ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଶୋଷରେ ମୋ ହସା ଉଡ଼ିଗଲାଣି ପୁରା। ୱାକିଂରୁ ଆସିଲେ ଏବେ ଆଗେ, ସେଥିପାଇଁ ଟିକେ ପାଣିଟା ପିଇଦେଲି। ଆଉ କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଉ ଏବେ ତ ପୁରା ଫୁଲ୍ ଖରା ଦିନ, ତ ସିଆଡ଼ୁ ଖାଲି ଆସିଲା ବେଳକୁ ଚାଲିକି ଶୋଷ ଏତେ ଜୋରରେ ଲାଗୁଛି। ଶୋଷ କ'ଣ, ସବୁବେଳେ ଶୋଷ ଲାଗୁଛି। ପାଣି ପିଇ ପିଇ ପେଟ ପୁରା ଫୁଲ୍ ହେଇଯାଉଛି। ହଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ମା, ମୋଠୁ କଣ ତୁ ଏତେ ଲମ୍ବା ଦେଖାଯାଉଛୁ?
କାହିଁକିନା ମୋ ଜୋତାରେ ଟିକେ ହିଲ୍ ଅଛି।
ମୁଁ ପୁଣି ସେଇ ଡ୍ରେସଟା ପିନ୍ଧିଦେଇଛି। ମୋ ଅବସ୍ଥା ପୁରା ଖରାପ, ତଥାପି ଟିକେ
ଏତେ ଡ୍ରେସ୍ ଥାଇକି ବି ସେମ୍ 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 ସେମ୍।
ହଁ, ଏଇଟା ବାହାରେ ଥିଲା, ପୁଣି ପିନ୍ଧିଦେଲି। କ'ଣ ହେଲା, ହିଲୋ ଘଣ୍ଟାଟା ପିନ୍ଧିଥାନ୍ତି, ପିନ୍ଧି ପାରିଲିନି।
ଭାବୁ ଏଇଟା।
ମୋ ଫୋନ୍ ଆଣିଛି ନା ମୁଁ?
ତୁ ଜାଣିଥିବୁ ତ।
ଏଇଟା ଭିଡ଼ିଓ କରୁଛି।
ପାଗଳ।
ମୋ ମୁଣ୍ଡ ଆଉ କାମ କରୁନି। ମୋ ଦେହ ପ୍ରବଳ ଖରାପ ହେଇକି ମୁଣ୍ଡ ବି ଖରାପ ହେଇଗଲାଣି ମୋର। ତ ଏବେ ଝିଅର କିଛି ଏମିତି ବୁକ୍ସ ନେବାର ଥିଲା, ତ ଆମେ ଗୋଟେ ବୁକ୍ସ ଦୋକାନ ଆସିଛୁ। ତ ବୁକ୍ସ ସବୁ କିଣା ସରିଲା, ବାସ୍ ଆଉ ଗୋଟେ ବୁକ୍ କ'ଣ ମିଳିଲାନି, ସେଇଟା ଦେଖିବା ଆଉ କେଉଁଠୁ କିଣିବା। ତ ଏବେ ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ, ମୋର ବହୁତ ଦିନର ଇଚ୍ଛା ଥିଲା, ତ ହଜବେଣ୍ଡ ମୋତେ ସେଠିକୁ ନେଇକି ଯାଉଛନ୍ତି। ଆଉ ବାସ୍ ଅଳ୍ପ ସମୟ ପରେ ପହଞ୍ଚିଯିବୁ। ତ ମୁଁ ଗଲାବେଳେ ରାସ୍ତାରେ ସବୁବେଳେ ଏମିତି ଭିଡ଼ିଓ ବନେଇ ଦିଏ। ମୋତେ ବହୁତ ଭଲ ଲାଗେ ଏମିତି ସବୁ ପେଣ୍ଟିଂ ଯେଉଁ ୱାଲ୍ରେ ହେଇଥାଏ ଆଉ ସବୁ ଲାଇଟ୍, ମାନେ ମୋତେ ବହୁତ ବଢ଼ିଆ ଲାଗେ ରାସ୍ତାରେ ଗଲାବେଳେ, ସେଇଥିପାଇଁ ମୁଁ ଟିକେ ଟିକେ ଭିଡ଼ିଓ ବନେଇ ଦିଏ। ଦେହ ପୁରା ୱିକ୍ ଲାଗୁଥାଏ, ତଥାପି ଆଉ ହଜବେଣ୍ଡ ମାନେ ପଳେଇବାର ଥିଲା, ତ ମୁଁ ସେଇଥିପାଇଁ ଟିକେ, ତାପରେ ଝିଅର ବି ସବୁ ବୁକ୍ସ ନେବାର ଥିଲା, ତ ଆମେମାନେ ପଳେଇ ଆସିଛୁ ଟିକେ ବାହାରକୁ। ତ ଫାଇନାଲି ଆସିକି ଆମେ ସେଇ ଜାଗା ପହଞ୍ଚିଗଲୁ। ଦୂରରୁ ଦେଖୁଛନ୍ତି ଗ୍ରୀନ୍ ଲାଇଟ୍ ଦପଦପ ହେଉଛି, ସେଇ ଜାଗାକୁ ଆସିଛୁ। ଲିଙ୍ଗରାଜ ଲସି ଆଉ ସରବତ ଯେଉଁମାନେ ପିଇଥିବେ ଜାଣିଥିବେ ଏଠିକାର ଟେଷ୍ଟ କେମିତି। ପୁରା ମସ୍ତ ଲସି, ପୁରା ରାବିଡ଼ି ଲସି। ଗୋଟେ ଗ୍ଲାସ୍ ପିଇଦେଲେ ପେଟ ଭର୍ତ୍ତି ହେଇଯିବ। ତ ସବୁ ବର୍ଷ ଖରାଦିନ ଷ୍ଟାର୍ଟିଂରେ ମୁଁ ନିଶ୍ଚିତ ଏଇଠିକୁ ଆସୁ ଆମେ ସମସ୍ତେ ମିଶିକି। ତ ବହୁତ ଟେଷ୍ଟ, ମାନେ ବଢ଼ିଆ ଲାଗେ ମୋତେ ଆର ଟେଷ୍ଟ। ତ ମାଟି କପ୍ ମାନେ ଗ୍ଲାସ୍ରେ ଆଗରୁ ମିଳୁଥିଲା, କିନ୍ତୁ ଏବେ କାହିଁକି ଖାଲି କାଚ ଗ୍ଲାସ୍ରେ। ଯେଉଁମାନେ ପାର୍ସଲ୍ ନେବାକୁ ଚାହିଁବେ, ଏମିତି ଗ୍ଲାସ୍ରେ ବି ସେମାନେ ଦେଉଛନ୍ତି ପାର୍ସଲ୍। ନେ।
ନେଇକି ପଳା।
ନେଇକି ଆସ। ହୁଁ।
ଆମେ ସେଠି ସ୍ପୁନ୍ ନେଇକି ଆସ।
ସ୍ପୁନ୍ ନିଅ, ଲାଷ୍ଟକୁ ଦରକାର ହେବ।
ହଁ, ଟିସୁ ବି ଆଣିପାରିଥାନ୍ତ।
ଧର ନା
ବଡ଼ ଥିଲା 70,000।
ମାଟି ଗ୍ଲାସ୍ରେ ଦିଏ, ଭଲ ଲାଗେ ନା।
ଟଙ୍କା 5 ଟଙ୍କା ଯାହା ବି ହେଇଥିବ, ସେ ଗୋଟେ ବେକାର ଗଲା, ଏଇଟା ଧୋଇଦେବେ, ରିୟୁଜ୍ ହବ।
ତ ଲସି ପିଆ ପିଇ ସରିଲା, କିନ୍ତୁ ମୁଁ ଯେଉଁ ଆଗ୍ରହରେ ଯାଇଥିଲି ଲସିଟା ପିଇବି ବୋଲି, କିନ୍ତୁ ହାଫ୍ ଗ୍ଲାସ୍ ପିଇଲି, ଆଉ ପିଇ ପାରିଲିନି। ମାନେ ଇଚ୍ଛା ହିଁ ହେଲାନି, ପିଇ ପାରିଲିନି। ଆଉ ଦେଖାଯାଉ ନେକ୍ସଟ ପୁଣି କେବେ ଆସିବି ଆଉ ଥରେ। ତ ଏବେ ବାହାରିଲୁ, ଝିଅର ଆଉ କ'ଣ ବୁକ୍ସ ବାକି ରହିଛି, ଆଉ ତାପରେ ବୁକ୍ସ ନେଇକି ଆଉ କ'ଣ ଟିକେ ଖିଆପିଆ କରିଦେଇକି ଘରକୁ ଯିବୁ। ତ ଆସିକି ଆମେ ଏବେ ଡମଣା ମାର୍କେଟରେ ପହଞ୍ଚିଗଲୁ। ଏଇଠି ବୁକ୍ ଷ୍ଟୋରରୁ ବୁକ୍ ନେବୁ, ତାପରେ ଯିବୁ ପୁଣି। ବାସ୍, ଏବେ ସବୁ ସରିଲା, ଟିକେ ପେଟ ପୂଜା କରିବାକୁ ଆସିଛୁ ଏଇଠି ସର୍ଦ୍ଦାରଜୀକୁ। ତାପରେ ଖାଇ ପିଇ ଦେଇକି ଯିବୁ। ସମସ୍ତେ ତ ଖାଇଲେ ପିଇଲେ, କିନ୍ତୁ ମୋତେ ବିଲକୁଲ ମାନେ ଖାଦ୍ୟକୁ ଅନେଇବାକୁ ବି ଇଚ୍ଛା ନଥିଲା ସେଦିନ। ତ ସମସ୍ତେ ତାଙ୍କର ଖାଉଛନ୍ତି। ପୁଅ ତାର ବହୁତ ଇଚ୍ଛା ହେଲା କ'ଣ ତାର ଛୋଲେ ଆଉ କୁଲଚା ଖାଇବ, ତ ସିଏ ତାର ଛୋଲେ କୁଲଚା ଖାଉଛି। ଆଉ ଶୁଣ, ଆପଣମାନେ ଖୁସି? ଭଲ ଲାଗୁଛି ତୋତେ ଛୋଲେ? ଏଠି ଭଲ ବନା ହେଇଥିଲା, ମୁଁ ବେଶୀ ଭଲ ବନାଏ। ମୋଟା ନା ତୁ ମୋତେ ଦେଲୁନି।
500।
ଦେଇଥାନ୍ତୁ ଏତିକି ଟଙ୍କା, ମୁଁ ବନେଇ ଦେଇଥାନ୍ତି କେତେ ବଢ଼ିଆ। ତ ଯିଏ ଯାହାର ଖାଇବା ଏନ୍ଜୟ କରୁଛନ୍ତି, କିନ୍ତୁ ମୋତେ ତ ମାନେ ଖାଇବାକୁ ବିଲକୁଲ ଇଚ୍ଛା ହେଉନଥିଲା। ତଥାପି ମୁଁ ସମସ୍ତଙ୍କ ପାଖରୁ ଟିକେ ଟିକେ ନେଇକି ଟେଷ୍ଟ କରିଦେଲି ଆଉ ସବୁ ବହୁତ ଭଲ ଥିଲା ଟେଷ୍ଟ। ତ ଆଜିର ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।